ପ୍ରାଣୀ ଚିକିତ୍ସାଳୟ ନାଁରେ ୪,୨୫,୦୦୦ ଟଙ୍କା ହରିଲୁଟ। କାଗଜପତ୍ରରେ ପ୍ରାଣୀ ଚିକିତ୍ସାଳୟ ଦେଖାଇ ଠିଆ ଠିଆ ୪,୨୫,୦୦୦ ଟଙ୍କା ଉଠାଇ ନିଆଯାଇଥିବାର ଅଭିଯୋଗ ହୋଇଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପଳସିଂହା ପଞ୍ଚାୟତରୁ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରାଣୀ ଚିକିତ୍ସାଳୟ ନିର୍ମାଣ ନ ହୋଇ ଏତେ ଟଙ୍କା ଉଠାଗଲା କିପରି? ଆଉ ଏ ଅର୍ଥ ହରିଲୁଟ ଘଟଣାରେ କେଉଁମାନଙ୍କର ରହିଛି ସମ୍ପୃକ୍ତି? ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
କ'ଣ କହିବେ, ଯେଉଁ ପଳସିଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳୁଛି ଯେଉଁ ଦୁର୍ନୀତି ହୋଇଛି, ପ୍ରାଣୀ ଚିକିତ୍ସାଳୟ ଘରଠାରୁ ଆରମ୍ଭ କରି ବିଭିନ୍ନ ଗୋଚର ଜମିରେ ଏବେ ବେଆଇନ ଭାବେ କିଛି କାର୍ଯ୍ୟକାରୀ ଚାଲିଛି?
କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଅନ୍ତର୍ଭୁକ୍ତ ପଳସିଙ୍ଗା ପଞ୍ଚାୟତ, ଯେଉଁଠି ପାଖାପାଖି 5-10 ହଜାର ଜନସାଧାରଣ ବାସ କରନ୍ତି ଏବଂ ବିଶେଷ କରି ସେଠାରେ ଥିବା ଗୋଚର ଜମିକୁ ମଧ୍ୟ ବେଆଇନ ଭାବେ ଅନେକ ଲୋକ ମଧ୍ୟ ଦଖଲ କରିଛନ୍ତି। ଆଉ ବିଶେଷ କଥା ହେଉଛି, ଯେଉଁ ସେଠିକାର କୃଷିଜୀବୀମାନେ ଗୋରୁ ଗାଈ ରଖିଛନ୍ତି ଏବଂ ତାଙ୍କ ଚିକିତ୍ସାର ଆବଶ୍ୟକତା ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ପ୍ରାଣୀ କେନ୍ଦ୍ରର ଆବଶ୍ୟକତା ଥିଲା। ମାତ୍ର ଏଠି ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ନ୍ୟାୟରେ ଦୁର୍ନୀତି ଏବଂ 5T କଥା କହୁଥିବା ଏ ସରକାର ଆକୁ ତୁରନ୍ତ ତଦନ୍ତ କରନ୍ତୁ। କାରଣ 4,25,000 ଟଙ୍କାର ବିଲ୍ ଫଲ୍ସ ବିଲ୍ ହେଇଛି, ଯେଉଁଠିକି ଘରଟିଏ ହୋଇନାହିଁ। ଏବଂ ଯିଏ ଆକୁ ନେଇଛନ୍ତି, ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସହିତ ତାଙ୍କୁ ଗିରଫ କରାଯାଉ ଏବଂ ସେ ଟଙ୍କାର ସୁଧମୂଳ ସହିତ ସରକାରଙ୍କ ଖାତାକୁ ଆସୁ।
ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏହି ଦୁର୍ନୀତିର ତଦନ୍ତ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ପଲସିଙ୍ଗା ଗ୍ରାମ ପଞ୍ଚାୟତରେ ପ୍ରାଣୀ ଚିକିତ୍ସାଳୟକୁ କାଗଜପତ୍ରରେ ହରିଲୁଟ କରାଯାଇଛି ବୋଲି କହିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ 2009-10 ଆର୍ଥିକ ବର୍ଷରେ ପଲସିଙ୍ଗା ପଞ୍ଚାୟତରେ ପ୍ରାଣୀ ଚିକିତ୍ସା ନିର୍ମାଣ ପାଇଁ ୪,୨୫,୦୦୦ ଟଙ୍କା ସରକାର ଅନୁଦାନ ମଞ୍ଜୁର ହୋଇଥିଲା। ଏହି ସେଣ୍ଟର ନିର୍ମାଣ ପାଇଁ ପଲସିଙ୍ଗା ଗାଁର ସଂରକ୍ଷିତ ଖାତା ନମ୍ବର 1076, ପ୍ଲଟ ନମ୍ବର 1179, ଏରିଆ 0.01 ଡିସିମିଲରେ ନିର୍ମାଣ ହେବା କଥା ଦର୍ଶାଯାଇଛି। ଏହି ଗାଁର ମହେନ୍ଦ୍ର ମଲ୍ଲିକଙ୍କ ସୂଚନା ଅଧିକାର ଆଇନ ତଥ୍ୟ ଅନୁଯାୟୀ ଜଣାପଡ଼ିଛି, ଏହି କାର୍ଯ୍ୟଟି ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ସାହୁ ନାମରେ ବିଭାଗୀୟ କାର୍ଯ୍ୟାଦେଶ ଗତ 27/12/2010 ମସିହାରେ ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟ ପାଇଁ ପ୍ରଥମ କିସ୍ତି ବାବଦରେ 9/3/2016ରେ 2,21,685 ଟଙ୍କା ଆଗାମୀ ଉଠାଯାଇଛି। ଦ୍ୱିତୀୟ କିସ୍ତି 9/1/2017 ତାରିଖରେ 1,16,918 ଟଙ୍କା ଉଠାଯାଇଥିବା ବେଳେ ଗତ 6/10/2017ରେ ଅନ୍ୟ ଜଣେ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ନାରାୟଣ ରଣା ନାମରେ କାର୍ଯ୍ୟାଦେଶ ପରିବର୍ତ୍ତନ କରାଯାଇ 86,387 ଟଙ୍କା ଉଠାଯାଇଥିବା ସୂଚନା ଅଧିକାରୀ ଆଇନ ତଥ୍ୟରୁ ଜଣାପଡ଼ିଛି। କିନ୍ତୁ ଏହି କାର୍ଯ୍ୟାଦେଶରେ ପଲସିଙ୍ଗା ଗାଁର ଏହି ଜାଗା ଉପରେ କୌଣସି ପଶୁ ଚିକିତ୍ସାଳୟ ନିର୍ମାଣ କରାଯାଇନଥିବାର ଅଭିଯୋଗ ହୋଇଛି। ଏହି ୪,୨୫,୦୦୦ ଟଙ୍କା ସରକାରୀ ଅର୍ଥକୁ ମିଥ୍ୟା ବିଲ୍ କରାଯାଇ ହଡପ କରାଯାଉଛି ବୋଲି ସରପଞ୍ଚ ଦାବି କରିଛନ୍ତି।
ଆଜ୍ଞା, ମୁଁ କାଦମ୍ବିନୀ ମହାପାତ୍ର, ପଳସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହେଇଛି,
ଅଭିଯୋଗ ପାଇଛନ୍ତି?
ଅଭିଯୋଗ ପାଇଛନ୍ତି?
ହଁ, ଅଭିଯୋଗ ତ ସବୁ ଲୋକମାନେ କରିଛନ୍ତି, କିନ୍ତୁ ମୋ ପିରିୟଡ଼ରେ ଏସବୁ କିଛି ହେଇନି। ତ ମୁଁ ବି ଚାହୁଁଛି ଏ ଦୁର୍ନୀତି କିଏ କରିଛି, ଏଭଳିଆ ସବୁ କାମ କିଏ କରିଛି, ତା'ର ପର୍ଦ୍ଦାଫାଶ ହେଉ ଆଉ ସମସ୍ତେ ଜାଣନ୍ତୁ ଠିକ୍ ଭୁଲ କ'ଣ, ସମସ୍ତେ ଜାଣିବା ଦରକାର। ଆଉ ସମସ୍ତେ ଅନେଇ ବସିଛନ୍ତି ଦୋଷୀ କିଏ, ପ୍ରକୃତ ଦୋଷୀ କିଏ, ସେ ଦଣ୍ଡ ପାଉ।
ଆଚ୍ଛା, ଆପଣଙ୍କ ହେଇନାହିଁ?
ମୁଁ ଏତିକି ଚାହୁଁଛି। ନାଇଁ, ମୋ ପିରିୟଡ଼ରେ ଏସବୁ କିଛି ଦୁର୍ନୀତି ହେଇନି।
ଲୋକ ଆପଣଙ୍କ ପାଖକୁ ଅଭିଯୋଗ ନେଇକି ଆସିଥିଲେ କି?
ହଁ, ଆସିଥିଲେ।
କେମିତି କ'ଣ ସେମାନେ ଜାଣିଲେ ସବୁ?
ସେ ଲୋକମାନଙ୍କୁ ପଚାରିଲେ ସେ କହିପାରିବେ କେମିତି ଜାଣିଲେ। କିନ୍ତୁ ଆମେ ଚାହୁଁଛୁ ସେ ଯିଏ ବି ଦୋଷୀ, ସେ ପ୍ରକୃତ ଦୋଷୀ ଯିଏ, ସେ ଦଣ୍ଡ ପାଉ। ଆମେ ଏତିକି ଚାହୁଁଛୁ।
ଆପଣ ସହଯୋଗ କରିବେ?
ହଁ, ନିଶ୍ଚିନ୍ତ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ସତ କ'ଣ ପଦାକୁ ଆଣିବା ପାଇଁ। କାରଣ ମୁଁ ଚାହୁଁଥିଲି ଲୋକମାନେ ଗୋଟେ ଭଲ ସୁସ୍ଥ ମାନେ ପଞ୍ଚାୟତ ଗଠନ ହେଉ। ତା ଦେହରେ ଯିଏ ବି ବାଧା ଦେଉଛି, ଯାହା ବି କିଛି ହେଉଛି, ମାନେ ଭୁଲ କାମ, ତାକୁ ଦୋଷୀ ମାନେ ଦାଣ୍ଡକୁ ଆଣିବା ଦରକାର, ନିହାତି ଦରକାର। ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ସବୁଥିରେ ମୁଁ ସହଯୋଗ କରିବି।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପିରିୟଡ଼ ଭିତରେ ହେଇଛି କି?
ନାଇଁ, ମୋ ପିରିୟଡ଼ ଭିତରେ ହେଇନି।
ଠିକ୍ ଅଛି, thank you.
Palasinga ଗାଁରେ ପ୍ରାଣୀ ଚିକିତ୍ସାଳୟ ନ ହୋଇ ୪,୨୫,୦୦୦ରେ ଟଙ୍କା ହଡପ ନେଇ ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପଲସିଙ୍ଗାରେ ହୋଇଥିବା ଦୁର୍ନୀତିରେ ଜିଲ୍ଲାପାଳ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରାଣୀ ଚିକିତ୍ସାଳୟ ନାଁରେ ୪,୨୫,୦୦୦ ହରିଲୁଟ, ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ପଳଶୁଙ୍ଗା ପଞ୍ଚାୟତରୁ। ତେବେ ବିନା ଘର ନକରି ୪,୨୫,୦୦୦ ହରିଲୁଟ ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ତେବେ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ତୁରନ୍ତ ଏହି ଘଟଣା ବିଷୟରେ ସର୍ବସମ୍ମୁଖକୁ ଅଣାଯାଉ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।